ଏବେ ପାଣି ନାହିଁ, ଶୁଖିଲା ଶୁଖିଲା ଲାଗୁଛି। ଆମର ଫିଲ୍ଡଟା ଯେତେବେଳେ ବହୁତ ବଢ଼ିଆ ଜାଗା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆର୍ଜେ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆସି ଆମେ ପହଞ୍ଚିଛୁ ଶିଖରପୁରରେ। ତ ଆମେ ଘରକୁ ଆସିଥିଲୁ, ତ ଜଳେଶ୍ୱର କାମ ସାରିକି ଆମେ ଯାଉଥିଲୁ ରାସ୍ତାରେ। ତ ଆପଣମାନେ ଦେଖୁଥିବେ, ଆମେ ଇଏ ହେଉଛି ଆମର ସୁବର୍ଣ୍ଣରେଖା ନଦୀ। ନଦୀର ଯେଉଁ ପୋଲଟା ଆପଣମାନଙ୍କୁ ମୁଁ ଦେଖାଉଛି, ହେଉଛି ଶିଖରପୁର ନଦୀର ପୋଲ। ଯେଉଁ ଜଳେଶ୍ୱର ଆଡ଼ୁ ଆସିଲେ ଆପଣମାନେ ଏଇ ପୋଲ ଉପରେ ଦେଇକି ଯାଇପାରିବେ ଚାଫଲା, ହାତୀଗଡ଼, ରାଇବଣିଆ, ଗୋପାଳ ପ୍ରସାଦ, ମାଙ୍କିଡ଼ିଆ ପର୍ଯ୍ୟନ୍ତ ଆପଣ ଯାଇପାରିବେ ଏ ପୋଲ କ୍ରସ୍ କରିକି। ଏପଟେ ଦେଖନ୍ତୁ ସୁବର୍ଣ୍ଣରେଖା ନଦୀ ଏବେ ଦେଖାଉଛି ମୁଁ ଆପଣଙ୍କୁ। ପାଣି ଏତେ ନାହିଁ, ଫାଙ୍କା ଫାଙ୍କା ଅଛି ନଦୀ। ତ ଏଇ ଶିଖରପୁର ନଦୀ ଘାଟରେ ଗୋଟେ ବରଗଛ ଅଛି, ବହୁତ ପୁରୁଣା ବରଗଛ, ଯେଉଁଥିରେ ବହୁତ ମାନେ ତାର ଉର ଗୁଡ଼ାକ ଉଣିକି ଅଛି। ଆମେ ଛୋଟବେଳେ ମାନେ ଏଇ ବରଗଛର ଉରରେ ଆମେ ବହୁତ ଦୋଳି ଝୁଲୁଥାଉ। ତ ଆଜି ବରଗଛ ଉର ଦେଖି ଆମକୁ ଦୋଳି ଝୁଲିବାକୁ ଇଚ୍ଛା ହେଲା। ତ ଚେଷ୍ଟା କରିବା ଏବେ ହେଉଛି କି ନାହିଁ। ଝରଣା ମାନେ ପାରିବ, ଦୋଳି ଝୁଲି ପାରିବ? ହଁ, ଦେଖିବା ଝରଣା ଝୁଲ। ବର୍ତ୍ତମାନ ଝରଣା ଦୋଳି ଝୁଲିବେ ବଟଗଛ ଓରରେ। ମୁଁ ଦେଖେଇବି ଝୁଲି ପାରୁଛନ୍ତି କି ନାହିଁ। ଛୋଟବେଳେ ତ ଆମେ ବହୁତ ଝୁଲିଥିଲୁ, ବହୁତ ମସ୍ତି କରିଥିଲୁ, ବହୁତ ମଜା କରିଥିଲୁ। ଏବେ ଦେଖିବା ଝୁଲି ହେଉଛି କି ନାହିଁ। ଦେଖିବା। ଡର ଲାଗୁଛି? ହଁ, ମୁଁ ଅଛି, ଧରିଲେ ବି ପଡ଼ିବନି। ଦେଖିବା। ବାহ, ଭଲ ଝୁଲୁଛ ତ। ବଢ଼ିଆ ଝୁଲୁଛ ତ। ହଁ, ଝୁଲ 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 ଝୁଲ, ଆଉ ଥରେ ଝୁଲ ଦେଖିବା। ଏପଟୁ ସେପଟୁ ବୁଲି ଯାଉଛି। ଆଉ ଥରେ ଝୁଲ ଦେଖିବା।
ବୁଲି ଯାଉଛି ଆଉ।
ଦେଖିବା ଆଉ ଥରେ। ହଁ, ବାহ, ସେକେଣ୍ଡ ଟାଇମ୍ ପଡ଼ିଗଲ ନାଇଁ?
ପଡ଼ିନି, ହାତ କେମିତି ହେଇଯାଉଛି।
ହଉ ହେଲା, ଦେଖିବା ମୁଁ ଝୁଲିବି, ତମେ ଭିଡ଼ିଓ କର, ନିଅ ଦେଖିବା। ଆଉ ଦେଖିବା, ମୁଁ ଝୁଲିବି, ତମେ ଭିଡ଼ିଓ କର।
ତମେ ପୁରା ଖେଳରେ ଚମ୍ପିଆନ ଥିଲ, ଆଉ ହବନି ହବନି କେମିତି?
ଛୋଟବେଳେ ଆମେ ବହୁତ ଝୁଲିଛୁ ଏମିତି। ଛୋଟବେଳେ ବହୁତ ମଜା ଲାଗୁଥାଏ।
ଏବେ ମଜା ଲାଗୁନି?
ବହୁତ ମଜା ଲାଗୁଛି, ପୁରୁଣା ସ୍ମୃତି ମନେ ପଡିଗଲା।
ଗୋଡଟା ସିଧା ରଖୁନା।
ତ ଆପଣମାନେ ବି ନିଶ୍ଚିତ ଆସନ୍ତୁ, ବରଗଛ ଝୁଲନ୍ତୁ ଦୋଳି, ବହୁତ ମଜା ଲାଗିବ। ଛୋଟବେଳର ସ୍ମୃତି ମନେ ପକେଇବା ପାଇଁ ବରଗଛର ଦୋଳି ଝୁଲନ୍ତୁ।
ମୁଁ ସେମିତି ଦି ହାତ ଦେଇକି ଝୁଲିବି?
ଆସ।
ପାରିବି ନା ନାଇଁ କେଜାଣି।
ଦେଖିବା, ତମେ ଝୁଲ ଦେଖିବା।
ଦି ହାତରେ ପାରିମି କି ନାଇଁ କେଜାଣି।
ଦେଖି ଚେଷ୍ଟା କର। ବର୍ତ୍ତମାନ ମାନେ ମୋଠୁ କପି କରିବେ ଝରଣା। ବର୍ତ୍ତମାନ ଦି ହାତରେ ଝୁଲିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖିବା ଝୁଲି ପାରୁଛନ୍ତି କି ନାହିଁ। ବହୁତ ମଜା ଲାଗୁଛି ନାଇଁ?
ଏଇ ହାତଟା ମୋ ଲାଗିଗଲା ନା।
ଲାଗିଗଲା।
ସେଇଥିପାଇଁ ହଉନି।
ହୁଁ, ଦି ହାତ ଧରିବ, ଯିବ ଝୁଲିକି ଆଗକୁ। ବାহ, ବଢିଆ ଝୁଲୁଛ ତ। ଠିକ ଅଛି।
ଆଉ ଥରେ ଯାଉଛି, ସେଇଠି ରହିଯିବି।
ହୁଁ, ଆସ। ତ ଇଏ ଥିଲା ବଟଗଛ ଓରରେ ଦୋଳି ଝୁଲିବାର ମଜା। ତ ବହୁତ ବଢ଼ିଆ ଥିଲା। ଷ୍ଟାର୍ଟ।
ତ ଇଏ ଆପଣମାନେ ଦେଖୁଥିଲେ ବଟ ଗଛରେ କେମିତି ଆମେ ଦୋଳି ଝୁଲୁଥିଲେ। ତ ମୁଁ ଏବେ ଆପଣମାନଙ୍କୁ ନେଇଯିବି ଆଉ ଟିକେ ଆଗକୁ, ଯେଉଁଠି ଆମର ନଦୀ ବନ୍ଧ ଉପରେ ଯେଉଁ ଫିଲ୍ଡ ରହିଛି ଶିଖରପୁରରେ, ସେଠିକି ନେଇଯିବି। ଚାଲନ୍ତୁ ଯିବା। ତ ଇଏ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଶିଖରପୁରର ନଦୀ ଘାଟରେ। ବର୍ତ୍ତମାନ ଦେଖୁଥିବେ ଆପଣମାନେ। ପିକନିକ୍ ଟାଇମ୍ରେ ମାନେ ବହୁତ ଆସନ୍ତି ଏଠି।
ଆସନ୍ତି?
ହଁ, ପିକନିକ୍ କରିବା ପାଇଁ, ବଣଭୋଜି କରିବା ପାଇଁ ବହୁତ ଆସନ୍ତି ଲୋକ ଏଠି। ଆମେ ବି ଆସିକି କରୁଛୁ ଏଠି ବଣଭୋଜି ଶିଖରପୁର ଘାଟରେ, ମାନେ କଲେଜ ଟାଇମ୍ରେ। ତ ବର୍ତ୍ତମାନ ଆମେ ଶିଖରପୁର ଜଙ୍ଗଲ ଭିତରେ ଅଛୁ ଆମେ, ଯେଉଁ ଝାଉଁ ବଣ, ଆକାଶୀ ଗଛ ଦେଖୁଥିବେ ସେପଟେ। ଏପଟେ ନଦୀରେ ଅଳ୍ପ ଅଳ୍ପ ପାଣି ଅଛି। ଆଉ ଟିକେ ଆଗକୁ ଯିବା। ବାସ୍, ଏଇ ସାଇଡ଼ରେ ପାଣି ଅଛି। ତ ଏବେ ମୁଁ ପୁରା ଆପଣମାନଙ୍କୁ ଦେଖେଇବି ଆମ ନଦୀର ଦୃଶ୍ୟ। ଏଇଟା ଯେତେବେଳେ ଆମର ନଈ ବଢ଼ି ହୁଏ, ବନ୍ୟା ଯେତେବେଳେ ହୁଏ, ପୁରା ମାନେ ଡର ଲାଗେ। ଏପଟେ ସେପଟ ପୁରା ପାଣି କୋଳାକୋଳ ହେଇକି ଥାଏ। ତ ଏବେ ପାଣି ନାହିଁ, ଶୁଖିଲା ଶୁଖିଲା ଲାଗୁଛି। ଯେତେବେଳେ ମାନେ ନଦୀ ପୁଲ ଯେତେବେଳେ ହେଇନଥାଏ, ଆରପଟୁ ଏପଟୁ ମାନେ ଡଙ୍ଗା ପଡ଼ିଥାଏ। ଡଙ୍ଗାରେ ମୁଁ ଏପଟେ ଯିବା ଆସିବା କରୁଛି, ମାନେ ଏପଟକୁ ଆସିଛି ଶିଖରପୁରରେ। ଆମେ ସ୍କୁଲ ଏଇଠି ଶିଖରପୁର ସ୍କୁଲରେ ଆମେ ଗୋଟେ ଏକ୍ଜାମ୍ ଦେବା ପାଇଁ ଆସିଥିଲେ। ସ୍କୁଲ ଟାଇମ୍ରେ ଡଙ୍ଗାରେ ଆସିଥିଲେ।
ନଦୀ ଦେଇକି ଆସିଥିଲା।
ହଁ, ସେଇପଟେ ଏଇପଟେ ଆସିଥିଲେ। ଏଇପଟେ ଓହ୍ଲେଇଲେ ଆମ ସ୍କୁଲଟା ସେପଟେ ଦେଖାଯାଉନି, ସେ ଆରପଟେ ଆସି ଯେଉଁ ବିଲ୍ଡିଂଟା ଦେଖାଯାଉଛି, ମାନେ ଜଙ୍ଗଲ ଭିତରେ ଟିକେ ଲୁଚି ଯାଇଛି। ଏଇପଟେ ଦେଖାଯାଉଛି ବିଲ୍ଡିଂଟା, ଏଇ ବିଲ୍ଡିଂଟା ଏଇଟା। ସେଇଟା ହେଉଛି ଶିଖରପୁର।
ଓ, ସେଠି।
ଶିଖରପୁର ସ୍କୁଲଟା। ସେଠି ଆମେ ସ୍କୁଲ ବେଳେ ଗୋଟେ ଏକ୍ଜାମ୍ ଦେବା ପାଇଁ ଆସିଥିଲେ। ତ ଏଇ ଯେଉଁ ଝାଉଁ ବଣରେ ଆଉ ଆକାଶୀ ଜଙ୍ଗଲ ଭିତରେ ଏଠି ବହୁତ ଲୋକ ପିକନିକ୍ କରନ୍ତି। ତ ଇଏ ଥିଲା ସୁବର୍ଣ୍ଣରେଖା ନଦୀର ଦୃଶ୍ୟ। ପଳେଇ ଆସିଲେ, ମୁଁ ଆପଣମାନଙ୍କୁ ଦେଖେଇଲି। ବହୁତ ଦିନ ଧରି ତ ସମୁଦ୍ର କୂଳ ଦେଖାଉଥିଲି, ଆଜି ନଦୀର ଭିଡ଼ିଓ ଗୋଟେ ପକେଇଦେଲି, ଆପଣମାନଙ୍କୁ ଦେଖେଇଲି।
ଆମେ ଯୋଉ ଆସିଥିଲେ କୋଉ ସାଇଡ୍, ସେ ସାଇଡ୍ ଆସିଥିଲେ।
ତ ଇଏ ଯେଉଁ ଶିଖରପୁର ଫିଲ୍ଡ ମୁଁ ଆପଣମାନଙ୍କୁ ଦେଖାଉଛି, ସେପଟେ ଆଗରେ ସ୍କୁଲ ଆପଣମାନେ ଦେଖୁଥିବେ। ତ ଏଇଠି ମୁଁ ଛୋଟବେଳେ ମୋର କ୍ଲାସ୍ 10 ବେଳେ ଗୋଟେ ଏକ୍ଜାମ୍ ଦେବା ପାଇଁ ଆସିଥିଲି। କୁଇଜ୍ ଏକ୍ଜାମ୍ ହେଇଥିଲା ଏଠି, ମାନେ କମ୍ପିଟିସନ୍। ତ ଏଇ ଫିଲ୍ଡରେ ଆମର ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ ବି ହୁଏ। CM programme, ମନ୍ତ୍ରୀ ପ୍ରୋଗ୍ରାମ୍ ଏଇଠି ବହୁତ ହେଇଛି। ବହୁତ ବଡ଼ ମାନେ ମିଟିଂ ଏକା ଏଠି ହେଇଛି, ବହୁତ ବଡ଼ ପ୍ରୋଗ୍ରାମ୍ ହେଇଛି ଏ ଫିଲ୍ଡରେ। ତ ମୁଁ ଦେଖେଇଲି ଆପଣମାନଙ୍କୁ ଶିଖରପୁର ସ୍କୁଲ ଏବଂ ଆମର ଫିଲ୍ଡଟା। ବହୁତ ବଢ଼ିଆ ଜାଗା। ଏବେ ଚାଲନ୍ତୁ ଯିବା। ତ ଆମେ ଯେଉଁ ବରଗଛରେ ଦୋଳି ଝୁଲୁଥିଲେ, ସେ ବରଗଛ ହେଉଛି ଏଇ ବରଗଛଟି। ମୁଁ ଆପଣମାନଙ୍କୁ ଦୂରରୁ ଦେଖାଉଛି। ବର୍ତ୍ତମାନ ଆମେ ପୋଲ ଉପରକୁ ପଳେଇ ଆସିଲୁ। ବର୍ତ୍ତମାନ ଏବେ ପୋଲ ଉପରେ ଆମେ ଚାଲିଛୁ। ବର୍ତ୍ତମାନ ପୋଲ ଉପରୁ ନଦୀର ଦୃଶ୍ୟ ଦେଖନ୍ତୁ କେମିତିକା। ଇଏ ଥିଲା ଶିଖରପୁର ପୋଲ ଉପରର ସୁବର୍ଣ୍ଣରେଖା ନଦୀର ଦୃଶ୍ୟ। ମୁଁ ଏପଟକୁ ଯଦି ଦେଖେଇବି, ଏପଟ ଦୃଶ୍ୟ ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି ଯେତେବେଳେ ପାଣି ପୁରା ଫୁଲ ହେଇଯାଏ ନଦୀ, ମାନେ ନଈ ବଢ଼ି ଟାଇମ୍ରେ ବହୁତ ବଢ଼ିଆ ଲାଗେ, କିନ୍ତୁ ହେଲେ ବହୁତ ଡର ବି ଲାଗେ, ମାନେ ନଦୀ ପାଖକୁ ଗଲେ ଡର ଲାଗେ।
Bye bye Subarnarekha.
Miss you Subarnarekha.
ଆପଣମାନେ ତ ଦେଖିଲେ ଆମେ ନଦୀ କୂଳରେ କେମିତି ଏନ୍ଜୟ କଲୁ। ତ ଆମ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ।